ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିଛି। ତ ଦେଖନ୍ତୁ, ଆମର ଫାଷ୍ଟରେ ରହିଛି ଏମିତି କୌଣସି ତା'ର ଢକ୍କନ ଗୁଡ଼ିକ ଦେଖିବେ ତ ଏଇ ଟାଇପ୍ର ଉପର ପାଖରେ ଯାହାକି ତା ପ୍ଲାଷ୍ଟିକ୍ରେ ଥାଏ, ତା ତଳ ପାଖରେ ଏମିତିକି not ଟାଇପ୍ର ଲାଗିଥାଏ। ତାକୁ ଯଦି କି ଆମର ଟିକେ ଢିଲା ରହୁଛି, ଉପର ପାଖରେ ଖସିଯାଏ। କିନ୍ତୁ ଆମେ କ'ଣ କରିବା ନା, ତାକୁ ଟାଇଟ୍ କରିବାକୁ ହେଲେ ଆମକୁ କୌଣସି ବି ଏମିତି ସ୍କ୍ରୁ ଡ୍ରାଇଭର୍ କି କିଛି ଦରକାର ପଡ଼ିବନି। ଏମିତି ଗୋଟିଏ ଚାମଚ ତା'ର ପଛ ପାଖରେ କି ତ ଚାମଚରେ ଆମର ପଛ ସାଇଡ଼୍ରେ ତାକୁ ଏମିତି ସେ ନଟ୍ଟିକୁ ମୋଡ଼ି ନେବେ। ଯଦି ଟିକେ ଢିଲା ରହୁଥିବ, ତାହେଲେ କି ଦେଖିବେ ବହୁତ ବଢ଼ିଆ ଭାବରେ ସେ ପୁରା ଟାଇଟ୍ ହେଇକି ରହିବ। ତା'ର ଢକ୍କନଟି ପୁରା ଖସି ଯାଇଥାନ୍ତା, ଏମିତି ଟିକେ ନଷ୍ଟ ହେଇଯାଇଥାନ୍ତା। ତ ଏମିତି କରିକି ଆକୁ ଆପଣ ଟ୍ରାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଇ ଟାଇପ୍ରେ ଗ୍ରେଟର୍ରେ ଆମେ କ'ଣ କରିବା ନା, ତ ଆମର ଏମିତି ଗ୍ରେଟର୍ରେ ଯାହାକି ଆପଣଙ୍କର ୟୁଜ୍ ନ ହେଉଥିବା, ସେମିତି ଗୋଟେ ସକ୍ସକୁ ନେଇଯିବା। ଆମେ ସେଥିରେ ଗ୍ରେଟର୍ କି ଭଲ ଭାବରେ ଲଗେଇ ନେବା। ତାପରେ ଆମେ ଆକୁ କ'ଣ କରିବା ଦେଖନ୍ତୁ, ଆମର ଫ୍ରିଜ୍ରେ ଦେଖିବେ କି ତା'ର ରବରଟେ ଯେମିତିକି ପୁରା ମଇଳା ହେଇଯାଇଥାଏ, ବିଲକୁଲ ହିଁ ଜଣା ପଡ଼ିନଥାଏ। ଆଉ ତାକୁ ସଫା କରିବା ପାଇଁ ହିଁ ଆମକୁ ଏମିତି ସରୁ ଟାଇପ୍ରେ ଏମିତି କିଛି ଦରକାର ଥାଏ, ଯାହାକି ବହୁତ ବଢ଼ିଆ ଭାବରେ ସଫା ହେଇପାରିବ। ଏମିତି ଆମେ ଗ୍ରେଟରରେ ଲଗେଇ ନେବା, ଯେମିତିକି ମଉଜାଟି, ସକ୍ସଟି। ତ ଲଗେଇଦେଲେ କ'ଣ ହେବ ନା, ସେଗୁଡ଼ିକ ପୁରା ବହୁତ ବଢ଼ିଆ ଭାବରେ ଏମିତିକି ସଫା ହେଇଯିବ। ଏମିତିରେ କି ଆମେ ତାକୁ ଦେଖନ୍ତୁ, ଫ୍ରିଜ୍ରେ ରବରଟିରେ ଯାହାକି ଦେଖିବେ କି ଲାଗିଥାଏ, ସବୁ ମଇଳା ସବୁ ଜମି ଯାଇଥାଏ। ତ ଏମିତି ହେଲେ ହିଁ ଆମର ବିଲକୁଲ ହିଁ ଫ୍ରିଜ୍ ଏମିତି ଦେଖିବେ କି ଜମା ଥଣ୍ଡା ରହିବନି, କାହିଁକିନା ଆମର ତା'ର ରବରଟି ତ ଖରାପ ହେଇଯିବ ବହୁତ ଶୀଘ୍ର। ତ ଏମିତି ଢିଲା ରହିଲେ ତା'ର ଥଣ୍ଡାଟି ସବୁ ବାହାରକୁ ଚାଲି ଆସିବ। ତ ତା ଫଳରେ କି ଆମର ଫ୍ରିଜ୍ଟି ଅଧିକ ଥଣ୍ଡା ରହିବନି। ତାପରେ କି ଆମେ ଏମିତି ଦେଖନ୍ତୁ ସଫା କରିଦେବା ଦ୍ୱାରା ରବରଟି କେତେ ସୁନ୍ଦର ସେ ଆମର ସଫା ହେଇଗଲା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ଆମେ ଯେତେବେଳେ ବି ଗରମ ଭାତ ଆମର ପୁରାପୁରି ଫୁଟୁଥାଏ, ତା'ର ପେଜକୁ ଯେତେବେଳେ ସରିଗଲା ପରେ ଆମେ ତାକୁ ଗାଳିଥାଉ, ଦେଖିବେ କି ତାକୁ ପେଜଟିକୁ ଆମେ ବାହାର କରିଥାଉ ଯେତେବେଳେ କି ସେଗୁଡ଼ିକ ତାକୁ ଧରିକି ଲାଗିଥାଏ, 5-10 ମିନିଟ୍ ପରେ ପୁରା ପେଜଟି ଭଲ ଭାବରେ କି ବାହାରି ଯାଇଥାଏ। ଯଦି କି ଆପଣଙ୍କ ପାଖରେ ଏମିତିକି ଅନ୍ୟ କୌଣସି କାମ ଆମର କରିବାର ଅଛି, ତାହେଲେ କି ଏମିତି ଗୋଟେ ଛୋଟ ଜାଗାରେ, ଯାହାକି ଅଳ୍ପ ଏମିତି ଛୋଟ ଜାଗାରେ ତାକୁ ଏଇ ଟାଇପ୍ରେ ହିଁ ତାକୁ ଦେଇଦେବେ। ଦେଖିବେ କି କେତେ ବଢ଼ିଆ ସେ ତା'ର ପେଜ ଗୁଡ଼ିକ ଯାହା ବି ଭାତରେ ସବୁ ପାଣି ଗୁଡ଼ିକ ବହୁତ ବଢ଼ିଆ ଭାବରେ ସବୁ ବାହାରି ଆସିବ। ଏମିତି ଗୋଟିଏ ଗ୍ଲାସ୍ଟି ତା ସାମ୍ନାରେ ଦେଇଦେବେ। ତାପରେ କି ଆମର ଯେଉଁ ଜାଗାରେ ଆମେ ଭାତଟିକୁ ବସେଇଛୁ, ତ ସେଇଥିରେ କି ଆମେ ଏମିତି ତାକୁ ରଖିନେବା। ତ ଆଉ ଟିକେ ଆମର ଜାଗାଟି ବଡ଼ ଅଛି, ଟିକେ ଛୋଟ ମାପରେ ରହିଲା, ଆଉ ଟିକେ ଟେକି ହେଇକି ଉପର ପାଖକୁ ରହିବ। ତ ଏମିତିରେ କି ତାକୁ ଦେଇଦେବେ, ଯେମିତିକି ସେଟ୍ ହେବ ସେଇ ଟାଇପ୍ର ଆପଣଙ୍କର ଦେଇଦେବେ, କାହିଁକିନା ଆମର ଅଳ୍ପ ଭାତଟି ରହିଛି, ତ ଅଳ୍ପ କି ଅଳ୍ପ କି ତା'ର ପାଣିଟି ବାହାରିବ ପେଜଟି। ତାକୁ ଆମେ ଏମିତିରେ କି ଦେଖନ୍ତୁ ବାହାର କରିଦେବା ଦ୍ୱାରା ସେ କେମିତିରେ କି ବହୁତ ସୁନ୍ଦର ଭାବରେ ବାହାରିଗଲା। ତ ଏମିତି କରିକି ଆପଣ ଛାଡ଼ିଦେବେ, ସିଏ ବହୁତ ବଢ଼ିଆ ସେ ସବୁ ପେଜ ଗୁଡ଼ିକ ତା'ର ବାହାରିକି ରହିଥିବ। ତ ପୁଣି ଆପଣ ତାକୁ ବାହାରକୁ ରଖିପାରିବେ। ତ ଏମିତିରେ ଦେଖନ୍ତୁ, ଟିକେ ସମୟ ପରେ ଆମେ ତାକୁ ଯେତେ ସାରା ବି ସବୁ ପେଜ ଥିଲା, ସବୁ ଗୁଡ଼ିକ ଏମିତି ବାହାରିଗଲା। ଆଉ ଟିକେ ଯଦି ଆପଣଙ୍କର ଆଉ ଲାଗୁଛି ଅଛି, ତାହେଲେ କି ଆଉ ଟିକେ ଏମିତି ତାକୁ ଟେକିଦେଲା ଟାଇପ୍ର କରିଦେବେ। ସେମିତିରେ କି ସବୁ ଦେଖନ୍ତୁ, ଗୋଟେ ବି ଆଉ ଏମିତିରେ କି ଠୋପେ ବି ଆଉ ବାହାରିବନି। ତ ଏମିତି କରିକି ଦେଖନ୍ତୁ, ତା'ର ଯେତେ ସାରା ବି ଆମର ଏମିତିରେ କି ଭାତରେ ପେଜ ଥିଲା, ତ ବହୁତ ବଢ଼ିଆ ସେ ଆପଣ ଏମିତି ବାହାର କରିପାରିବେ, କାହିଁକିନା ଆପଣ ଏମିତି ରଖିଦେଇକି ଅନ୍ୟ କିଛି କାମ ବି କରିପାରିବେ, ଯାହାକି ଆଉ ଆମକୁ 5 ମିନିଟ୍ ପାଖାପାଖି ଲାଗିବନି ଯେ କି 5 ମିନିଟ୍ ହଉ, 2 ମିନିଟ୍ ହଉ କି ଲାଗିବନି ଯେ ପେଜଟିକୁ ଆମକୁ ବାହାର କରିବା ପାଇଁ। ତ ସେମିତିରେ କି ଏମିତି ରଖିଦେବେ, ଦେଖିବେ ପେଜ ଗୁଡ଼ିକ ବହୁତ ବଢ଼ିଆ ଭାବରେ ତା'ର ବାହାରିଯିବ। ତ ତାପରେ କି ଆପଣ ଅନ୍ୟ କିଛି ବି କାମ ବି କରିପାରିବେ। ତ ଦୁଇଟି କାମ ଆରାମସେ ଆପଣଙ୍କର ହେଇପାରିବ। ତ ଏଇ ଟାଇପ୍ର ବିଲକୁଲ ହିଁ ଗୋଟେ ଟିକେ ବି ଆମର ପେଜ ତା'ର ଭାତରେ ପେଜ ଗୁଡ଼ିକ ଦେଖିବେ ରହିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଆମର ଦେଖନ୍ତୁ, ଏମିତିରେ କି ସେ ଭାତରେ ଆମେ ଯାହାକି ପେଜଟିକୁ ବାହାର କରିଲୁ, ଆମେ ତାକୁ କ'ଣ କରିବା ନା, ତ ବହୁତ କାମ ଦେବ ଆକୁ। ପେଜଟିକୁ ଦେଖନ୍ତୁ, ମୁଁ ଏତିକିରେ କି ବାହାର କରିନେଇଛି। ତାପରେ ଆକୁ ପୁରାପୁରି ଭଲ ଭାବରେ ତାକୁ ଥଣ୍ଡା କରିଦେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲେ ସେ ଟିକେ ପୁରା ବହଳିଆ ଟାଇପ୍ର ହେଇଯିବ। ତାକୁ ଆମେ ଭଲ ଭାବରେ ଥଣ୍ଡା କରିନେବା। ତାପରେ ଆମେ ସେଥିରେ କ'ଣ ମିଶାଇବା ଦେଖନ୍ତୁ, ଏଠି ମୁଁ ତ ସେ ପେଜରେ ଟିକେ ବେସନକୁ ଦେଉଛି। ତ ଏଠି ଦେଖନ୍ତୁ, ବେସନଟି ପକାଇଲା ପରେ ତାକୁ ଭଲ ଭାବରେ ପୁଣି ମିକ୍ସ କରିନେବା। ତ ତାପରେ ଆମେ କ'ଣ କରିବା, ବେସନଟି ଦେଇ ସାରିଲା ପରେ ତ ହାଫ୍ ଚାମଚ ଏମିତି ବେସନକୁ ଦେବା। ତାପରେ ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡକୁ ଦେଲି, ବେସନ ଆଉ ହଳଦୀ ଗୁଣ୍ଡ। ତାପରେ କି ଆମର ସେଥିରେ କି ଆମେ ଭଲ ଭାବରେ ପୁଣି ମିକ୍ସ କରିନେବା।
ତାପରେ ଆମେ କ'ଣ କରିବା, ଟିକେ ନଡ଼ିଆ ତେଲ, ତ ଆପଣଙ୍କର ନଡ଼ିଆ ତେଲ ତ 2 ବୁନ୍ଦା ପାଖାପାଖି ଏମିତି ଟିକେ ଦେବେ। ବେସନ ଆଉ ହଳଦୀ ଆଉ ଆମର ନଡ଼ିଆ ତେଲ, ତ ଏଇ ତିନୋଟି ଜିନିଷ ଦେଇ ସାରିଲା ପରେ ଭଲସେ ଟିକେ ମିକ୍ସ କରିନେବା। ତାପରେ ଆମେ ଆଉ କ'ଣ କରିବା, ତାକୁ ଭଲ ଭାବରେ ଯେତେବେଳେ ବି ମିକ୍ସ କରିବେ, ସେ ପୁରା ଥଣ୍ଡା ହେଇଗଲା ପରେ ତାକୁ ଭଲସେ ଦେବେ, ଯାହାକି ସେ ଟିକେ ବହଳିଆ ଟାଇପ୍ର ହେବ। ଟିକେ ଆମର ଟିକେ ହାଲକା ଗରମ ଅଛି, ତାକୁ ଟିକେ ପୁରା ଭଲସେ ଥଣ୍ଡା କରିନେବେ। ତାପରେ ଯାଇକି ଏସବୁ ଜିନିଷ ତାକୁ ମିକ୍ସ କରିନେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା ପରେ ସେ ପୁରା ଏମିତିରେ କି ପୁରା ବହଳିଆ ଟାଇପ୍ର ହେଇଗଲା ଆଉ ପୁରା ଥଣ୍ଡା ବି ହେଇଗଲା। ତାପରେ କି ଦେଖନ୍ତୁ କି ଏମିତିରେ କି ଆମର ଘରେ ଯାହାକି ଆମେ ଘରେ ଗଛ ଲଗେଇଥାଉ, ତ ସେମିତିରେ କି ପିଓର ଆଲୋଭେରା, ତ ତାକୁ ଆମେ କ'ଣ କରିବା, ଏଇ ଟାଇପ୍ରେ ଆମେ ତାକୁ ଛୁରୀରେ ବାହାର କରିବେନି, କାହିଁକିନା ନହେଲେ କି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ଏମିତି ଗୋଟେ ପାନିଆରେ ତାକୁ ଏମିତି ଦେଖନ୍ତୁ ବାହାର କରିନେବେ। ସେ ପୁରା ବହୁତ ସୁନ୍ଦର ସେ ମେଲ୍ଟ ଟାଇପ୍ରେ ବାହାରିଯିବ, ଯାହାକି ପୁରା ଗ୍ରାଇଣ୍ଡିଙ୍ଗ ଟାଇପ୍ରେ ବାହାରିଯିବ ଆଉ ଆମକୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବନି। ତ ଏମିତିକି ଏଲୋଭେରାକୁ ଆମେ ବାହାର କରି ନେଇ ସାରିଲା ପରେ ତାକୁ ଏତିକି ଜିନିଷକୁ ଆମେ ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ, ମୁଁ ଆକୁ ପୁରାପୁରି ଭଲସେ ତାକୁ ମିକ୍ସ କରିନେବି, ସବୁ ବାହାର କରିନେବି ଦୁଇଟି ଯାକର। ଏମିତି ଦୁଇଟି ପାଖରେ ଯାହାକି ରହିଛି, ମଝିରେ ମୁଁ କାଟି ଦେଇଥିଲି, ତାକୁ ଏମିତିରେ ଭଲ ଭାବରେ ବାହାର କରିନେବା। ତାପରେ ଭଲସେ ମିକ୍ସ କରିନେବା। ତ ଏମିତି ଭଲ ଭାବରେ ତାକୁ ଟିକେ ପୁରା ଭଲସେ ମିକ୍ସ କରିନେବା, ଯାହାକି ଭଲ ଭାବରେ ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ପୁରା ଯେତେବେଳେ ବି ମିକ୍ସ ହେଇଗଲା, ସେ କେମିତି ଟାଇପ୍ରେ ହିଁ ତା'ର ହେଇଗଲା, ପୁରା ବହୁତ ହି ବହଳିଆ ଟାଇପ୍ରେ ହେଇଗଲା, ତ ଗାଢ଼ା ଟାଇପ୍ରେ। ତାପରେ କି ଆପଣ ଏମିତିରେ କି ତାକୁ କ'ଣ କରିବା, ଆମେ କେଉଁ କାମରେ ଲଗେଇବାକୁ, ଦେଖନ୍ତୁ, ବହୁତ ହି ବଢ଼ିଆ କାମରେ ଆମର ଆସିବ, ଯାହାକି ବହୁତ ହି ହେଲ୍ପଫୁଲ୍। ତ ଏମିତିରେ କି ଆମେ ତାକୁ ଭଲସେ ମିକ୍ସ କରିନେଇ ସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ରେ ହେଇଗଲା ପରେ ଆମେ ଆକୁ ଫେସ୍ରେ ଲଗେଇବା, ଯାହାକି ଜାଣିଥିବେ ଯେ କି ଫେସ୍ରେ ଆମର ଏସବୁ ଜିନିଷ ବହୁତ ହି କିଛି ବି ଆପଣଙ୍କର କୌଣସି ବି ଆମର ଡରିବାର ନାହିଁ। କିନ୍ତୁ ଏସବୁ ଜିନିଷ ଆପଣ ଫେସ୍ରେ ଲଗାନ୍ତୁ, ଆପଣଙ୍କ ଫେସ୍ରେ ଗ୍ଲୋ ଗ୍ଲେଜ୍ ଏତେ ବଢ଼ିଆ ଭାବରେ ଆପଣଙ୍କର କରିବ, ଯାହାକି ଆପଣ ସପ୍ତାହରେ ଦୁଇଥର ଏମିତି ଟ୍ରାଏ କରନ୍ତୁ, ଦେଖିବେ ହିଁ କୌଣସି ବି ବାହାର ଜିନିଷ ଆମର କିଛି ଜିନିଷ ମିଶି ନାହିଁ। ଘରୋଇ ଜିନିଷରେ ଏମିତିକି ଲଗେଇ ନେବେ, 5 ମିନିଟ୍ ପାଖାପାଖି ଛାଡ଼ି ନେବେ। ଆପଣଙ୍କର ଫେସ୍ରେ, ବେକରେ, ହାତରେ ଏସବୁରେ ବି ଲଗେଇ ପାରିବେ। ତାପରେ ଯାହା ଏକ୍ସଟ୍ରା ହେଉଛି ଅଳ୍ପ କି ବନେଇବେ, ତ ଫେସ୍ଟିରେ ଏମିତିକି ପୁରା ଯେମିତିକି ଲାଗିଯିବ ଆଉ ଆମର ବେକ ସାଇଡ଼୍ରେ ବି ଏମିତି ଲଗେଇ ପାରିବେ। ତ ଏମିତି କରିକି ଆପଣ ତାକୁ ଟିକେ ସମୟ ଶୁଖିବା ପାଇଁ ଛାଡ଼ିଦେବା। ଶୁଖିଗଲା ପରେ ତାକୁ ଆମର ଏମିତି ତାକୁ ଘଷି ନେଇକି ତାକୁ ଧୋଇ ନେବା। ଦେଖନ୍ତୁ, ତାର ଆପଣଙ୍କର ଲଗେଇଲେ ହିଁ ଆପଣ ଜାଣିପାରିବେ ତାର ରେଜଲ୍ଟଟି ବହୁତ ହି ବଢ଼ିଆ କାମ ଦେବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଏଠି ଆମର ଚାଉଳକୁ ଯେତେବେଳେ ବି ଆମେ ତ ଏମିତି ଚାଉଳକୁ ରଖିଦେଲେ ତ ଅଧିକ ଦିନ ଏମିତି ରହିଗଲେ ପୋକ ଲାଗିଯାଇଥାଏ। ଆମେ ତାକୁ କ'ଣ କରିବା ନା ଶୁଖିଲା ଲଙ୍କା ଦେଇକି ତାକୁ ରଖିନେବା, ଦେଖିବେ ବିଲକୁଲ ହିଁ ପୋକ ଲାଗିବନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ।